ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ, ଗଲୁନି, ଇଣ୍ଡିଭିଜୁଆଲ ହିସାବରେ କାମ
ତଥାପି ବର୍ତ୍ତମାନ ସ୍ଥିତିରେ ପାଣ୍ଡିଆନଙ୍କ ଭୂମିକା କଣ ଅଛି? କାହିଁକିନା ସେ ତ ବିଭିନ୍ନ ସମୟରେ ଆସନ୍ତି ଆପଣଙ୍କ ଦଳରେ।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ
କିନ୍ତୁ ଦରବାର ବସୁଛି ନବୀନ ନିବାସ।
ସେଇଟା ଆପଣଙ୍କ ଭୁଲ ତଥ୍ୟ। ବିଲକୁଲ କୋଉ ଦରବାର ବସୁନି। ଯଦି ବି ବସୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସୁଛି। ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହଉଛି ନ ହଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।